ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଳ। ମହାକାଳଙ୍କ କ୍ରାନ୍ତିକାରୀ ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହାକାଳଙ୍କ କ୍ରାନ୍ତିକାରୀ ବାର୍ତ୍ତା ର ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ଏବଂ ଆଧାର କ'ଣ? ମନୁଷ୍ୟ ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ଏବଂ ଆଧାର କ'ଣ? ଭାରତ ମାତାର ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ଏବଂ ଆଧାର କ'ଣ? ଭାରତୀୟ ସଂସ୍କୃତିର ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ଏବଂ ଆଧାର କ'ଣ? ଭାରତୀୟ ମହାପୁରୁଷମାନଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ଏବଂ ଆଧାର କ'ଣ? ଭାରତୀୟ ଧର୍ମଶାସ୍ତ୍ର ଏବଂ ଭାରତୀୟ ପୁରାଣଶାସ୍ତ୍ରର ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ଏବଂ ଆଧାର କ'ଣ? ଭାରତୀୟ ସମ୍ବିଧାନର ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ଏବଂ ଆଧାର କ'ଣ? ଭାରତୀୟ ଗଣତନ୍ତ୍ରର ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ଏବଂ ଆଧାର କ'ଣ? ଭାରତୀୟ ରାଜନୀତିର ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ଏବଂ ଆଧାର କ'ଣ? ଆସନ୍ତୁ ଜାଣିବା ଏହି ମହାକାଳଙ୍କର କ୍ରାନ୍ତିକାରୀ ବାର୍ତ୍ତା ମାଧ୍ୟମରେ। ଏହି ସମସ୍ତଙ୍କର ଲକ୍ଷ୍ୟ ହେଉଛି ମନୁଷ୍ୟ ମଧ୍ୟରେ ଦେବତ୍ୱର ଉଦୟ ଏବଂ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ। ଉଦ୍ଦେଶ୍ୟ ହେଉଛି ଏହି ସମସ୍ତଙ୍କର ବ୍ୟକ୍ତିର, ପରିବାରର, ସମାଜର, ରାଷ୍ଟ୍ରର ତଥା ବିଶ୍ୱର ସର୍ବାଙ୍ଗୀନ ଉନ୍ନତି କରିବା, ସର୍ବାଙ୍ଗୀନ ପ୍ରଗତି କରିବା, ସର୍ବାଙ୍ଗୀନ ବିକାଶ କରିବା, ସର୍ବାଙ୍ଗୀନ କଲ୍ୟାଣ କରିବା ତଥା ସର୍ବାଙ୍ଗୀନ ମଙ୍ଗଳ ସାଧନ କରିବା। ସ୍ୱପ୍ନ କ'ଣ ଏହି ସମସ୍ତଙ୍କର? ରାମରାଜ୍ୟ ସ୍ଥାପନ କରିବା। କୋଉ ଆଧାରରେ? ସୁସ୍ଥ ଶରୀର, ସ୍ୱଚ୍ଛ ମନ ଏବଂ ସଭ୍ୟ ସମାଜ ଗଠନ, ଏହି ଆଧାରରେ। ଏଠି ପ୍ରଶ୍ନ ଉଠୁଛି, ଏ ଯୋଉ ମହାକାଳଙ୍କର କ୍ରାନ୍ତିକାରୀ ବାର୍ତ୍ତା ଆପଣଙ୍କ ମାନଙ୍କ ପାଖରେ ଆମେ ଉପସ୍ଥାପିତ କରୁଛୁ, ଏଇଟା କୌଣସି ବ୍ୟକ୍ତିର ବାର୍ତ୍ତା ନୁହଁ। ଇଏ ହେଉଛି ମହାକାଳଙ୍କର କ୍ରାନ୍ତିକାରୀ ବାର୍ତ୍ତା ଆପଣମାନଙ୍କ ପାଖରେ ଭେଟି ଦେବାକୁ ଯାଉଛି। ଆଜି ପ୍ରଥମ ଦିନରେ ଆପଣମାନଙ୍କ ପାଖରେ ଯୋଉ ଉପସ୍ଥାପନ କରାଯାଉଛି ଯେ ମହାକାଳଙ୍କର କ୍ରାନ୍ତିକାରୀ ବାର୍ତ୍ତାର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ସ୍ୱପ୍ନ କଣ ଏବଂ ଆଧାର କଣ। ଏହାର ଲକ୍ଷ୍ୟ ହେଲା, କହିଲି ଆପଣଙ୍କୁ, ଏହାର ଲକ୍ଷ୍ୟ ହେଉଛି ମନୁଷ୍ୟ ମଧ୍ୟରେ ଦେବତ୍ୱର ଉଦୟ। ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିର, ପରିବାରର, ସମାଜର, ରାଷ୍ଟ୍ରର, ବିଶ୍ୱର ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ପ୍ରଗତି, ସର୍ବାଙ୍ଗୀନ ବିକାଶ, ସର୍ବାଙ୍ଗୀନ କଲ୍ୟାଣ ତଥା ସର୍ବାଙ୍ଗୀନ ମଙ୍ଗଳ କରିବା। ଏହାର ସ୍ୱପ୍ନ କଣ? ସ୍ୱପ୍ନ ହେଉଛି ରାମରାଜ୍ୟର ସ୍ଥାପନା। କୋଉ ଆଧାରରେ ହେବ? ସୁସ୍ଥ ଶରୀର, ସ୍ୱଚ୍ଛ ମନ ଆଉ ସଭ୍ୟ ସମାଜ ଗଠନ। ତାହେଲେ এই ମହାକାଳଙ୍କର କ୍ରାନ୍ତିକାରୀ ବାର୍ତ୍ତା ମାଧ୍ୟମରେ କେବଳ କହିଲେ ଆପଣମାନଙ୍କ ପାଖରେ ପହଞ୍ଚିଗଲା, ଆପଣମାନେ ତାକୁ ଶୁଣିବେ, ଏ ଶୁଣିବା ଦ୍ୱାରା କିଛି ଲାଭ ହବନି, ତାକୁ ବୁଝିବା ଦ୍ୱାରା ବି କିଛି ଲାଭ ହବନି, ତାକୁ ଜାଣିବା ଦ୍ୱାରା ବି କିଛି ଲାଭ ହବନି। ଲାଭ ସେତେବେଳେ ହବ, ତାର ଉଦ୍ଦେଶ୍ୟ ସେତେବେଳେ ପୂରଣ ହବ, ତାର ଲକ୍ଷ୍ୟ ସେତେବେଳେ ପୂର୍ଣ୍ଣ ହବ, ତାର ସ୍ୱପ୍ନ ସେତେବେଳେ ପୂର୍ଣ୍ଣ ହବ, ଯେତେବେଳେ ଆମେ ଏ ନିଜର ବ୍ୟବହାରିକ ଜୀବନରେ ଯେତେବେଳେ ଏହାର ଅନୁଶାସନକୁ ଆମେ ପାଳନ କରିବା, ସେତେବେଳେ ଆମର ଲକ୍ଷ୍ୟ ପୂରଣ ହେବ, ଉଦ୍ଦେଶ୍ୟ ପୂରଣ ହେବ, ସ୍ୱପ୍ନ ପୂରଣ ହେବ, ଆଉ ସେଇ ଆଧାରରେ ବି ଆମେ ଗତିଶୀଳ ହେବ। ତେଣୁ ଏଠି ପ୍ରଶ୍ନ ଉଠୁଛି, ତାହେଲେ କେମିତି ଆମେ ମହାକାଳଙ୍କର କ୍ରାନ୍ତିକାରୀ ବାର୍ତ୍ତାକୁ ଆମେ ଉପଲବ୍ଧି କରି ତାକୁ କେମିତି ଆଗକୁ ଆମେ ପ୍ରୟାସ ଜାରି ରଖିବା, ସେଇଟା ମୁଁ ଦ୍ୱିତୀୟ ଦିନର ଭେଟିରେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି।
ଗୋଟେ ପରେ ଗୋଟେ ନିବେଦନ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀମାନଙ୍କୁ, ସମସ୍ତ ଭାରତବାସୀମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ମହାକାଳଙ୍କର କ୍ରାନ୍ତିକାରୀ ବାର୍ତ୍ତାକୁ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ। ଯଦି ଭଲ ଲାଗିବ, ଆପଣମାନେ ଗୋଟେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ତଥା କମେଣ୍ଟ କରିବେ। ସେତିକିରେ ଅଟକିବେନି, ଆଉ କ'ଣ କରିବେ? ତାପରେ ନିଜର ବ୍ୟବହାରିକ ଜୀବନରେ ତାକୁ ସ୍ଥାନ ଦେବା ପାଇଁ ଅନୁରୋଧ। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ମନୁଷ୍ୟ ମଧ୍ୟରେ ଦେବତ୍ୱର ଉଦୟ କେମିତି ହେବ, ବ୍ୟକ୍ତିର, ପରିବାରର, ସମାଜର, ରାଷ୍ଟ୍ରର, ବିଶ୍ୱର ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ପ୍ରଗତି, ସର୍ବାଙ୍ଗୀନ ବିକାଶ, ସର୍ବାଙ୍ଗୀନ ମଙ୍ଗଳ, ସର୍ବାଙ୍ଗୀନ କଲ୍ୟାଣ କେମିତି ହେବ, ଆଉ କାହାକୁ କୁହାଯାଏ ସର୍ବାଙ୍ଗୀନ ଉନ୍ନତି, କାହାକୁ କୁହାଯାଏ ସର୍ବାଙ୍ଗୀନ ପ୍ରଗତି, କାହାକୁ କୁହାଯାଏ ସର୍ବାଙ୍ଗୀନ ବିକାଶ, କାହାକୁ କୁହାଯାଏ ସର୍ବାଙ୍ଗୀନ କଲ୍ୟାଣ, କାହାକୁ କୁହାଯାଏ, ତାର ପରିଭାଷା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି ମହାକାଳଙ୍କର ସନ୍ଦେଶ ମାଧ୍ୟମରେ, ଏ ମହାକାଳଙ୍କର କ୍ରାନ୍ତିକାରୀ ବାର୍ତ୍ତା ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଳ।